ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ମାସ ଯାତ୍ରା ଲାଗି ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ମା ତାରା ତାରିଣୀଙ୍କ ଯାତ୍ରା ସୁରୁଖୁରୁରେ ଶେଷ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ମାଙ୍କ ଯାତ୍ରା ଚାରୋଟି ପାଳି ଅନୁଷ୍ଠିତ ହେବ। ପ୍ରଥମ ପାଳି ମାର୍ଚ୍ଚ 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଦ୍ୱିତୀୟ ପାଳି ମାର୍ଚ୍ଚ 17 ତାରିଖ, ତୃତୀୟ ପାଳି ମାର୍ଚ୍ଚ ମାସ 24 ତାରିଖ ଓ ଚତୁର୍ଥ ତଥା ଶେଷ ପାଳି ମାର୍ଚ୍ଚ 31ରେ ଅନୁଷ୍ଠିତ ହେବ। ମାଙ୍କ ଯାତ୍ରା ଉପଲକ୍ଷେ ଗତ ବର୍ଷ 1 ଲକ୍ଷ ଲୋକ ମାଙ୍କ ମାଗଣା ଅନ୍ନପ୍ରସାଦ ପାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ପାଳି ମଙ୍ଗଳବାର ସହିତ ବରୁଣେଇ ସ୍ନାନ ପଡୁଥିବା ବେଳେ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ସେମାନଙ୍କ ସୁରକ୍ଷା ପାଇଁ ହେଲିପ୍ୟାଡ ଠାରୁ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସେଡ୍ ନିର୍ମାଣ କରାଯିବାକୁ ବୈଠକରେ ନିଷ୍ପତ୍ତି କରାଯାଇଛି। ମାଙ୍କ ଯାତ୍ରା ଉପଲକ୍ଷେ ଚାରି ପାଳି ମଙ୍ଗଳବାର ଦିନ ମନ୍ଦିର ପରିସରରେ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବ। ଯାତ୍ରୀମାନେ ପାହାଡ଼ ତଳୁ ଉପରକୁ ଯିବା ପାଇଁ ଅଧିକ ମାତ୍ରାରେ ବସ୍ ନିୟୋଜିତ କରାଯିବ। ବସ୍ ଟିକେଟ 40 ଟଙ୍କା ଓ ରୋପ୍ we ପାଇଁ 60 ଟଙ୍କା ଧାର୍ଯ୍ୟ କରାଯାଇଛି। ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ସୋମବାର ସନ୍ଧ୍ୟାରୁ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସୁଧାର କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ରହିବେ। ସେହିପରି ସେବାୟତମାନଙ୍କ ଯିବା ଆସିବା ପାଇଁ ଦୁଇଟି ବୋଲେରୋ କରାଯିବ। ଯାତ୍ରା ସମୟରେ ବିଦ୍ୟୁତ ସରବରାହରେ ଯେପରି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଚାରୋଟି ଜେନେରେଟର ପ୍ରସ୍ତୁତ କରି ରଖିବାକୁ ଟିପିଏସ୍ ଓଡିଏଲକୁ କୁହାଯାଇଛି। ନଦୀ ଘାଟ ପାଖରେ ସୁରକ୍ଷା ଦୃଷ୍ଟିରୁ ଓଡ୍ରାଫ ଓ ଦମକଳ ବାହିନୀ ନିୟୋଜିତ ହୋଇ ରହିବେ। ବିଶେଷ କରି ପଲିଥିନ ମୁକ୍ତ ଭାବେ ଯାତ୍ରା କରିବା ପାଇଁ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ ବୈଠକରେ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରିମଳ ସୁରକ୍ଷା, ପାନୀୟ ଜଳ, ଭ୍ରାମ୍ୟମାଣ ପାଇପ୍ ଆଦି ଉପରେ ବୈଠକରେ ଆଲୋଚନା ହୋଇଛି। ୱାଇଫାଇର ବ୍ୟବସ୍ଥା, ସିସିଟିଭି କ୍ୟାମେରା, ପାର୍କିଂ ଜାଗା ଚିହ୍ନଟ, ଆଲୋକୀକରଣ, ଯାତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ ଆଦିର ସୁବନ୍ଦୋବସ୍ତ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ନକଲି ଘିଅରେ ପ୍ରସ୍ତୁତ ଦୀପକୁ ବାରଣ କରାଯାଇଛି। ନକଲି ଘିଅର ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ ବୈଠକରେ କହିଥିଲେ। ବୈଠକରେ ଗଞ୍ଜାମ ଏସପି ଶୁଭେନ୍ଦୁ କୁମାର ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ, ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରାଙ୍କ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ।
ପାଇଁ ପ୍ରସ୍ତୁତିକରଣ ବୈଠକ ଆଜି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି ଆୟୋଜନ ହେଇଛି, ଯେଉଁଥିରେ ଗତ ବର୍ଷର ଯେଉଁ ଯେଉଁ ଆରେଞ୍ଜମେଣ୍ଟସ୍ ଥିଲା ସେ ବିଷୟରେ ଆଲୋଚନା ହେଇଛି ଏବଂ ଏ ବର୍ଷ ମଧ୍ୟ ଯେତିକି ଭକ୍ତମାନେ ଆସିବେ ତାଙ୍କର ସୁରକ୍ଷା ଏବଂ ତାଙ୍କର ଓଭରଅଲ୍ ମାଙ୍କର ଦର୍ଶନ କରିବା ପାଇଁ ଯାହା ବି ବ୍ୟବସ୍ଥା କରିବାର ଅଛି, ସେ ବାବଦରେ ଆଲୋଚନା କରିଥିଲୁ। ଫାୟାରରୁ ଆରମ୍ଭ କରିକି ହେଲ୍ଥ ଟିମ୍ସ ଏବଂ ପୋଲିସ ଡିପ୍ଲୟମେଣ୍ଟ, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ସବୁ ବିଷୟରେ ଆଲୋଚନା କରିଛୁ ଏବଂ ଯେତେବେଳେ ଭକ୍ତମାନେ ଆସିବେ ତାଙ୍କ ପାଇଁ ଯେଉଁ ବିଭିନ୍ନ ଇସ୍ୟୁଜ ଯେଉଁଟା ରହୁଛି, ସେଇଠୁ ଦୂର ରଖିବା ପାଇଁ ମଧ୍ୟ କ'ଣ ନିଷ୍ପତ୍ତି ନେବାର ଅଛି ସେ ବାବଦରେ ଆଲୋଚନା ହେଇଛି। ଏବଂ ବସ୍ ଜରିଆରେ ଯେହେତୁ ଅଧିକ ସଂଖ୍ୟାରେ ଭକ୍ତମାନେ ଯିବେ ମାଙ୍କର ଦର୍ଶନ କରିବା ପାଇଁ, ସୋ ବସେସର ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହେଇଛି। ସେହିଭଳି ବିଭିନ୍ନ ଜାଗାରେ ଟଏଲେଟ୍ ଫେସିଲିଟିରୁ ଆରମ୍ଭ କରି ପିଇବା ପାଣି ସୁବିଧା ଏବଂ ଫାର୍ଷ୍ଟ ଏଡ୍ ଯଦି କାହାକୁ ଦରକାର ପଡ଼ିବ, ମେଡ଼ିକାଲ ଟିମ୍ସ ମଧ୍ୟ ଡିପ୍ଲୟ ହେଇକି ରହିବେ। ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ବି ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ଏବଂ ଯେତିକି ଜନପ୍ରତିନିଧିଗଣ ଅଛନ୍ତି ସମସ୍ତଙ୍କର ମିଳିତ ଆଲୋଚନାରେ ଏଇଟା ଏ ବର୍ଷ ମାଙ୍କର ଯେଉଁ ପବିତ୍ର ଚୈତ୍ର ମେଳା ହେବ, ସେଇଟା ସୁଚାରୁ ରୂପେ ପାଳନ ହେବ ବୋଲି ଆମେ ଆଶା କରୁଛୁ।
କେତେଟା ହବ, କେତେଟା ପାଳି କରାଯିବ?
ଚାରିଟା ପାଳିରେ ହେବ। ମାର୍ଚ୍ଚ ମାସରେ ହେବାକୁ ଯାଉଛି। ମାର୍ଚ୍ଚ 10, 17, 24 and 31, ଚାରିଟା ପାଳିରେ ଯେଉଁ ଚୈତ୍ର ମଙ୍ଗଳବାର ଦିନ ଆୟୋଜନ କରାଯାଉଛି।
ନକଲି ଘିଅ ପ୍ରସ୍ତୁତ ବାରଣ କରାଯାଇଛି।
ତା ଉପରେ ନିଶ୍ଚିତ ନଜର ରଖାଯିବ। ଯେତିକି ମାନେ ଦୋକାନୀ ମାନେ ଘିଅ ଦୀପ ଗୁଡ଼ାକ ଦେଉଛନ୍ତି, ସେଇଠି ଆମ ଟିମ୍ ମଧ୍ୟ ପହଞ୍ଚିବେ ଏବଂ ଫୁଡ ସେଫ୍ଟି ଅଥରିଟିଜ୍ ମଧ୍ୟ ଯିବେ ଏବଂ ସମସ୍ତଙ୍କୁ ଆଗରୁ ମଧ୍ୟ ଆମେ ସୂଚନା ଦେବାକୁ ଚାହୁଁଛୁ। ଆପଣ ଯେତେବେଳେ ଭକ୍ତମାନଙ୍କ ପାଇଁ ଯେଉଁ ସେବା କରୁଛନ୍ତି, ସେଟାକୁ ସମସ୍ତେ ମିଶିକି ସୁଚାରୁ ରୂପେ କରିବା ଏବଂ ମନ୍ଦିରର ବେଢ଼ା ଭିତରେ ବି ଯେତିକି ଦୀପ ଲାଗିବ ଏବଂ ମନ୍ଦିର ରୋଷେଇର ମଧ୍ୟ ଯାହା ଦୀପ ଲାଗିବ, ସେଇଟା ମଧ୍ୟ ଆମେ ନିଷ୍ପତ୍ତି ନେଉଛୁ। ଓମଫେଡର ଅଥେଣ୍ଟିକ ଘିଅ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଏ ବର୍ଷ ପ୍ରସ୍ତୁତ। ଏ ବର୍ଷ ମାତ୍ର ନୁହେଁ, ଆମେ ସବୁବେଳେ ପାଇଁ ଗୋଟେ ଚିନ୍ତାଧାରାରେ ଅଛୁ, ଯେମିତି ମା ତାରା ତାରିଣୀଙ୍କର ମନ୍ଦିର ଏବଂ ପାଖାପାଖି ଥିବା ପରିବେଶ କେମିତି ଆମେ ସବୁଜ ରଖିବା, ତାକୁ ନଜର ରଖିକି ଆମେ ପଲିଥିନ୍ ମୁକ୍ତ କରିବା ପାଇଁ ମଧ୍ୟ, ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରିଛୁ। ଯେତିକି ବି ଦୋକାନୀ ଏବଂ ଅନ୍ୟ ଭକ୍ତମାନେ ଆସିବେ, ସମସ୍ତଙ୍କ ଅନୁରୋଧ ରହିବ, କୌଣସି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ୟୁଜ୍ କରନ୍ତୁ ନାହିଁ। ଆପଣ କପଡ଼ା ବ୍ୟାଗ୍ ବା ଅନ୍ୟ ଯେଉଁ ଡିସ୍ପୋଜେବଲ୍ ବ୍ୟାଗ୍ ମେଟେରିଆଲ ଅଛି, ସେଥିରେ ହିଁ ବ୍ୟବହାର କରନ୍ତୁ ଏବଂ ପରିବେଶଟାକୁ ସବୁଜ ରଖିବା ପାଇଁ ସମସ୍ତ ସହଯୋଗ କରନ୍ତୁ।
ଶ୍ରଦ୍ଧାଳୁ ଯଦି ଦାନ ଦେବା ପାଇଁ ଚାହିଁବେ, କିଛି ବ୍ୟବସ୍ଥା କରାଯାଇଛି କି ସାର୍?
ନିଶ୍ଚିତ ଭାବେ ଆମେ ବିଭିନ୍ନ ଜାଗାରେ ଡୋନେସନ କାଉଣ୍ଟର୍ସ ଗୁଡ଼ାକ ଅର୍ଗାନାଇଜ କରିବାର ବ୍ୟବସ୍ଥା ରହିଛି। ଆପଣଙ୍କର ମନ୍ଦିର ତଲେ ଯେଉଁ ସିଂହଦ୍ୱାର ଅଛି, ସିଂହଦ୍ୱାର ପାଖାପାଖି ଏବଂ ଉପରେ ମଧ୍ୟ ବିଭିନ୍ନ ଲୋକେସନରେ ଯେତେବେଳେ ଭକ୍ତମାନେ ଆସିବେ, ଯାହାର ଇଚ୍ଛା ଥିବ ସେମାନେ ଡୋନେସନ୍ସ ମଧ୍ୟ କରିପାରିବେ। ଏବଂ ପ୍ରତିଦିନ ଯେତେବେଳେ ପ୍ରତି ମଙ୍ଗଳବାର ମାଗଣାରେ ପ୍ରସାଦ ସେବନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେବ ଏବଂ ଯେତିକି ବି ଭକ୍ତମାନେ ଆସିବେ, ସେମାନଙ୍କ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ମନ୍ଦିର ପରିଚାଳନା କମିଟି ତରଫରୁ ମାଗଣାରେ ପ୍ରସ୍ତୁତ କରାଯିବ।
ମାର୍ଚ୍ଚ ମାସରେ ଯୋଉ ମାଙ୍କ ପବିତ୍ର ଚୈତ୍ର ମେଳା ଆରମ୍ଭ ହେଉଛି, ସେ ଦିଗରେ ଆଜି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭକ୍ତମାନଙ୍କର ସମସ୍ୟାଠୁ ଆରମ୍ଭ କରି କିଭଳି ଭାବେ ଏବଂ ଛୋଟ ଛୋଟ ଛୁଆମାନଙ୍କର ମୁଣ୍ଡନ କାର୍ଯ୍ୟ କିଭଳି ଭାବରେ ସୁଚାରୁ ରୂପେ ହେବ, ଯାତ୍ରୀ ଦର୍ଶନ କିଭଳି ଭାବେ ସୁରୁଖୁରୁରେ ହେବ ଏବଂ ମାଙ୍କ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ହେବ, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ସମସ୍ତ ପ୍ରକାର କଥାବାର୍ତ୍ତା ସରିଛି। ଏବଂ ଏ ଦିଗରେ ଯୋଉ ମୁଖ୍ୟତଃ ଆଲୋଚନା ହେଇଛି, ଆଲୋଚନାର ପ୍ରସଙ୍ଗ ହେଇଛି, ଯୋଉ 2 ନମ୍ବର ଘିଅ ବ୍ୟବହାର କରାଯାଉଛି ମନ୍ଦିର ତଳେ, ତାକୁ କିଭଳି ଭାବରେ ବାରଣ ହବ, ସେ ଦିଗରେ ସମସ୍ତ ଜିଲ୍ଲା ପ୍ରଶାସନ, ମାନ୍ୟବର ଶ୍ରୀ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଭାବରେ ତାର ବନ୍ଦ ହବ ସେ ଯୋଉ 2 ନମ୍ବର ଘିଅ, ସେ ଦିଗରେ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି। ଚଳିତ ବର୍ଷରେ ଚତୁର୍ଥ ପାଳି, ପ୍ରଥମ ପାଳିରୁ ଆରମ୍ଭ କରି ତୃତୀୟ ପାଳି, ଚାରିଟା ପାଳି ହିଁ ଅନୁଷ୍ଠିତ ହେଉଛି। ଏ ଦିଗରେ ସମସ୍ତେ ଦ୍ୱିଜଗୁର ସେବାୟତ ମାନେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବରେ ମାଙ୍କ ନୀତିକାନ୍ତିଠୁ ଆରମ୍ଭ କରି, ମଙ୍ଗଳ ଆଳତୀ ଆରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ ନୀତିକାନ୍ତି ସୁରୁଖୁରୁ ହେବ, ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ ପ୍ରଥମ
ନିଶ୍ଚିତ ଭାବରେ ବରୁଣ ସ୍ନାନ କରି ଭଗବତୀ ମା ତାରାଙ୍କୁ ଦର୍ଶନ କରିବା ଦ୍ୱାରା ମହାପୁଣ୍ୟର ପ୍ରାପ୍ତ ହୋଇଥାଏ। ସେ ପବିତ୍ର ଦିନ ଆଶା କରାଯାଉଛି ସମସ୍ତ ଭକ୍ତ ସେଇ ଋଷିକୁଲ୍ୟାରେ ସ୍ନାନ କରି ସେଇ ଭଗବତୀ ତାରାତାରିଣୀଙ୍କୁ ଦର୍ଶନ କରିବେ, ନିଜ ନିଜର ପାପ ମୁକ୍ତ ହେବା ସହିତ ପିତୃ ଲୋକମାନଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରିବେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।